ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କର ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦା ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ପ୍ରଥମ ଯୋହନ ତାର 5 ଅଧ୍ୟାୟ ତାର 11 ଆଉ 12 ପଦ। ସେଇ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାଙ୍କର ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କର ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟ କାହା ପାଖରେ ଗଲେ ଓ କେଉଁ ଜାଗାରେ ଗଲେ, କ'ଣ କଲେ ମନୁଷ୍ୟ ଅନନ୍ତ ଜୀବନକୁ ପ୍ରାପ୍ତ ହେଇପାରିବ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟ ପାପମୟ ଜୀବନରୁ ବାହାରିକି ଅନନ୍ତ ଜୀବନ କାଟିବା ପାଇଁ ଚାହେଁ। ଆଜି ମନୁଷ୍ୟ ଅନ୍ଧକାର ଜୀବନରୁ, ମିଛ ଜୀବନରୁ, ଠକାମି ଜୀବନରୁ ଓ ପ୍ରତ୍ୟେକ ପ୍ରକାର ଅଭିଶାପର ଜୀବନରୁ ଆଜି ମନୁଷ୍ୟ ବାହାରିକି ଏକ ପବିତ୍ର ଜୀବନ, ଧାର୍ମିକ ଜୀବନ କାଟିବା ପାଇଁ ଚାହେଁ। ମାତ୍ର ଆଜି ମନୁଷ୍ୟ ଅନନ୍ତ ଜୀବନକୁ ପ୍ରାପ୍ତ ହେଇପାରୁନାହିଁ। ଆଜି ମନୁଷ୍ୟ ଧାର୍ମିକ ଜୀବନକୁ ପ୍ରାପ୍ତ ହେଇପାରୁନାହିଁ। ଆଜି ମନୁଷ୍ୟ ପବିତ୍ର ଜୀବନକୁ ଆଜି ପ୍ରାପ୍ତ ହେଇପାରୁନାହିଁ। ମୋର ପ୍ରିୟମାନେ, ଅନନ୍ତ ଜୀବନ ଯଦି ପ୍ରାପ୍ତ ହେବାର ଅଛି, ଯଦି ଅନନ୍ତ ଜୀବନ ମିଳିବାର ଅଛି, ଧାର୍ମିକ ଜୀବନ ଯଦି ମିଳିବାର ଅଛି, ପବିତ୍ର ଜୀବନ ଯଦି ମିଳିବାର ଅଛି, ତାହେଲେ ପବିତ୍ର ଜୀବନ, ଧାର୍ମିକ ଜୀବନ, ଅନନ୍ତ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ରହିଅଛି। ଆଉ ବାକ୍ୟ କହେ, ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେଇ ଜୀବନ ତାଙ୍କର ପୁତ୍ରଙ୍କ ଠାରେ ଅଛି। ମୋର ପ୍ରିୟମାନେ, ଈଶ୍ୱରଙ୍କର ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ଅନନ୍ତ ଜୀବନ ରହିଅଛି। ମୋର ପ୍ରିୟମାନେ, କ'ଣ ଆପଣଙ୍କୁ ଅନନ୍ତ ଜୀବନର ଆବଶ୍ୟକତା ରହିଅଛି କି? କ'ଣ ଆପଣ ପବିତ୍ର ହେବା ପାଇଁ ଚାହାନ୍ତି କି? କ'ଣ ଆପଣ ଧାର୍ମିକ ଜୀବନ କାଟିବା ପାଇଁ ଚାହାନ୍ତି କି? ଏ ଜଗତର ପ୍ରତ୍ୟେକ ପାପ ବିଷୟରୁ, ପ୍ରତ୍ୟେକ ଅଭିଶାପରୁ, ପ୍ରତ୍ୟେକ ମନ୍ଦ ବିଷୟରୁ, ପ୍ରତ୍ୟେକ ବ୍ୟଭିଚାରରୁ, ପ୍ରତ୍ୟେକ ଖରାପ ବିଷୟରୁ ଆପଣ ବାହାରି କ'ଣ ଏକ ପବିତ୍ର ଜୀବନ କାଟିବା ପାଇଁ ଚାହାନ୍ତି କି? କ'ଣ ଗୋଟେ ଧାର୍ମିକ ଜୀବନ କାଟିବା ପାଇଁ ଚାହାନ୍ତି କି? କ'ଣ ଅନନ୍ତ ଜୀବନକୁ ପ୍ରାପ୍ତ ହେବା ପାଇଁ ଚାହାନ୍ତି କି? ଯଦି ଅନନ୍ତ ଜୀବନ ଦରକାର, ପବିତ୍ର ଜୀବନ ଦରକାର, ଧାର୍ମିକ ଜୀବନ ଦରକାର, ତାହେଲେ ଅନନ୍ତ ଜୀବନ, ପବିତ୍ର ଜୀବନ, ଧାର୍ମିକ ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ରହିଅଛି। ଆଉ ଯେଉଁ ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ଓ କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବ, ସେ ଅନନ୍ତ ଜୀବନକୁ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଆଜି ମନୁଷ୍ୟ କହିଥାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ବହୁତ କଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ବହୁତ କଷ୍ଟ। ମୋର ପ୍ରିୟମାନେ, କ'ଣ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଚାହାନ୍ତି କି? ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା କୌଣସି ବଡ଼ ବିଷୟ ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା କ'ଣ ବଡ଼ ବିଷୟ ନୁହେଁ। ମୋର ପ୍ରିୟମାନେ, କ'ଣ ଆପଣ ବିଶ୍ୱାସ କରିବା ପାଇଁ ଚାହାନ୍ତି କି? କ'ଣ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚାହାନ୍ତି କି? ମୋର ପ୍ରିୟମାନେ, ଆଜି ମନୁଷ୍ୟ କହିଥାନ୍ତି, ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଜଗତରେ ଆସିଥିଲେ, ଯୀଶୁ ଖ୍ରୀଷ୍ଟ ଖାଲି ଇସ୍ରାଏଲ ଦେଶର ଲୋକମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ କି ଇସ୍ରାଏଲ ଦେଶର ଲୋକମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ଏ ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ମାନବ ଜାତି ନିମନ୍ତେ ଏ ଜଗତରେ ଆସିଥିଲେ। ଆଉ ଏ ଜଗତରେ ଆସି ସେ ନିଜର ଜୀବନକୁ କ୍ରୁଶରେ କ୍ରୁଶାର୍ପଣ କରିଦେଲେ, ନିଜର ଜୀବନକୁ ଦେଇଦେଲେ ମୋର ପ୍ରିୟମାନେ। ଆଉ ସେ ଜୀବନ ଦେଇକି ପୁଣି 3 ଦିନ ଉତ୍ତାରେ ସେ କବର ଭାଙ୍ଗିକି ସେ ପୁନରୁତ୍ଥାନ ହେଇଛନ୍ତି, ସେ ଜୀବିତ ହେଇଛନ୍ତି ମୋର ପ୍ରିୟମାନେ। ଆଉ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନକୁ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଆଜି ମନୁଷ୍ୟମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ନାଇଁ, ଓ ଖ୍ରୀଷ୍ଟିଆନ ଲୋକମାନେ ଏମିତି, ଓ ଯୀଶୁ ଏମିତି। ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଗୋଟେ ଏପୁଲ ଅଛି। ଅଧେ ଲୋକ କହୁଛନ୍ତି ଯେ ଏପୁଲ ଖଟା, ଆଉ ଅଧେ ଲୋକ କହୁଛନ୍ତି ଏପୁଲ ମିଠା। ମୋର ପ୍ରିୟମାନେ, ଏପୁଲ ଖଟା କି ମିଠା ଆପଣ ଯେତେବେଳେ ପର୍ଯ୍ୟନ୍ତ ତାକୁ ଟେଷ୍ଟ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତା ଟେଷ୍ଟ ଆପଣ ଜାଣିପାରିବେ। ଏପୁଲ ଖଟା କି ମିଠା ଯେତେବେଳେ ପର୍ଯ୍ୟନ୍ତ ଆପଣ ଟେଷ୍ଟ କରିନାହାନ୍ତି, ଆପଣ ଜାଣିବେ ନାହିଁ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିବେ ନାହିଁ ଯେ ଯୀଶୁ ଖ୍ରୀଷ୍ଟ ଉତ୍ତମ ପରମେଶ୍ୱର କି ନାହିଁ। ମୋର ପ୍ରିୟମାନେ, ଆଜି ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରିବା ପରମେଶ୍ୱର, ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସ୍ନେହ କରିବା ପରମେଶ୍ୱର। ଆଉ ସେ ଆପଣମାନଙ୍କ ନିମନ୍ତେ ନିଜର ଜୀବନକୁ ସେ ବଳିଦାନ କରିଦେଇଅଛନ୍ତି। ପୁଣି 3 ଦିନ ଉତ୍ତାରେ କବର ଭାଙ୍ଗି ସେ ଉଠିଅଛନ୍ତି। ଆଉ ସେଇ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅନନ୍ତ ଜୀବନ ରହିଅଛି। ମୋର ପ୍ରିୟମାନେ, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ ଆଉ ଅନନ୍ତ ଜୀବନକୁ ପ୍ରାପ୍ତ ହୁଅନ୍ତୁ। ଏହି ବାକ୍ୟ ଦେଇ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖାଉଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.